ଗୋଟିଏ ବିଦ୍ୟାଳୟରେ ସର୍ବନିମ୍ନ 2 ଜଣ ଶିକ୍ଷକ ରହିବାର ଆବଶ୍ୟକତା ଅଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆଉ ଆଜି ନୂଆ ସରକାର ଆସିଲା ପରେ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଗତ ମାସ 12 ତାରିଖ, ଅକ୍ଟୋବର ମାସରେ, ନଭେମ୍ବରରେ, ସେପ୍ଟେମ୍ବର 5 ତାରିଖରେ ଆମ ସରକାର ଆମେ ନିଷ୍ପତ୍ତି ନେଲୁ, ଏକାଥରକେ କଳିଙ୍ଗ ଷ୍ଟାଡିୟମରେ ଯେଉଁ ସରକାରୀ ଶିକ୍ଷକ ପଦବୀ ପ୍ରାଥମିକ ସ୍ତରରେ ଖାଲି ପଡ଼ିଛି ତାକୁ ପୂରଣ କରିବା ପାଇଁ ଯାଇ ଏକାଥରକେ କେତେ ମନ୍ତ୍ରୀ ମହାଶୟ 16,009 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଲୁ। କଳିଙ୍ଗ ଷ୍ଟାଡିୟମରେ ପୁରା ଆପଣଙ୍କର ଭରପୁର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଆମେ ପ୍ରଦାନ କଲୁ। ଏବଂ ଏବେ ପ୍ରତି ଜିଲ୍ଲାକୁ, ଆମ ଜିଲ୍ଲା କେତେ ଆସିଛନ୍ତି ଆମର ଡିଓ ମହାଶୟ କହିବେ, ମନ୍ତ୍ରୀ ମହାଶୟ ମନେ ଅଛି କି ନାହିଁ, ପାଖାପାଖି ଏଠି ଲାଗୁଛି ମୋତେ 600-700 ଶିକ୍ଷକ ଆସିଥିବେ। ତ ସେଇମାନଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟାକରଣ ଏବେ ଆରମ୍ଭ ହେଲା। ଆଦିବାସୀ ଅଞ୍ଚଳ ମଧ୍ୟ ଇଏ, ଆଉ ସେ କାରଣରୁ ମଧ୍ୟ ଅନେକ ଆଦିବାସୀ ଛାତ୍ରଛାତ୍ରୀମାନେ ଯେତେବେଳେ ପଞ୍ଚମରୁ ଷଷ୍ଠ ଯାଆନ୍ତି, ଯେତେବେଳେ ସପ୍ତମରୁ ଅଷ୍ଟମ ଯାଆନ୍ତି, ଆଉ ଯେତେବେଳେ ଦଶମରୁ ଏକାଦଶକୁ ଯାଆନ୍ତି, ଅନେକ ସମୟରେ ସେମାନେ ଡ୍ରପ୍ ଆଉଟ୍ ହେଇଯାଆନ୍ତି। ଆର୍ଥିକ ଅଭାବ କାରଣରୁ ହେଉ କିମ୍ବା ବାପା ମା ମାନେ ସଚେତନତାର ଅଭାବ କାରଣରୁ ସେ ପିଲାମାନଙ୍କୁ ଡ୍ରପ୍ ଆଉଟ୍ କରିକିରି ଆଉ ସ୍କୁଲକୁ ଯିବା ପାଇଁ କହନ୍ତି ନାହିଁ। ସେମାନଙ୍କୁ ନିଜ ଘରେ କାମରେ ଅର୍ଥ ରୋଜଗାର କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଦାୟିତ୍ୱରେ ଦେଇ ଦିଅନ୍ତି। ଆଉ ସେଇ କାରଣରୁ ଆମ ପିଲାମାନେ ବହୁତ ଡ୍ରପ୍ ଆଉଟ୍ ହୁଅନ୍ତି। ଆଉ ଡ୍ରପ୍ ଆଉଟ୍ ହାରରେ ମଧ୍ୟ ଆଜି ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ ଅଛି। ଏଣୁକରି ନୂଆ ସରକାର ଆସିଲା ପରେ ଆମକୁ ବହୁତ ବଡ଼ ଗୋଟେ ଚିନ୍ତାରେ ପକେଇଛି। ଏଠି ଆମର ଶିକ୍ଷାମନ୍ତ୍ରୀ କହୁଥିଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନିମ୍ନ ପ୍ରାଥମିକ ବିଦ୍ୟାଳୟ ବା ପ୍ରାଥମିକ ବିଦ୍ୟାଳୟମାନଙ୍କର ଆଜି ସ୍ଥିତି କ'ଣ ଅଛି। ଆଉ ସେଥିପାଇଁ ଆମେ ଆମ ସରକାର ନିରନ୍ତର ଭାବରେ ଯେଉଁଟା ଆମର ମେରୁଦଣ୍ଡ, ଯେଉଁଟା ଆମର ମୂଳ ଭିତ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ତାକୁ ଯଦି ଆମେ ସୁଧାରି ନପାରିବା ତାହେଲେ ଆମେ ସେପଟେ ଉପର ଲେବୁଲରେ ଗତ ସରକାର ଯେମିତି କରିକିରି ଆପଣମାନଙ୍କୁ ଦେଖେଇଦେଲେ, କ'ଣ ଦେଖେଇଲେ? ମୁଁ କଥା ହେଉଥିଲି ଗଙ୍ଗା ବାବୁଙ୍କ ସହିତ, 5T କଥା କହୁଥିଲେ, ହସୁଛନ୍ତି ସେ। 5T ମାନେ 5 ଟାଉଟର ବୋଲି ସେ କହୁଥିଲେ। ଆମେ ତାର ଟ୍ରାନ୍ସପରାନ୍ସି କଥା କହୁଛନ୍ତି, ରୂପାନ୍ତରଣ କଥା କହୁଛନ୍ତି। ଯଦି 5T ସ୍କୁଲରେ ଏ 5Tରେ ଅର୍ଥାତ୍ ରୂପାନ୍ତରଣ ଯଦି ଏ ସ୍କୁଲକୁ ଗ୍ରହଣ କରାଯାଇଛି, ତାହେଲେ କାହିଁକି ଆଜି ଏଠି ଲମ୍ବା ଦାବି ଗୁଡ଼ିକ ଲେଖା ହେଇକିରି ମୋତେ କାଗଜ ଖଣ୍ଡେ ଦିଆହେଇଛି, ଏଗୁଡ଼ିକ ସାର୍ କରାଇବେ ବୋଲି। ଆଉ 5T ସ୍କୁଲକୁ ବା ରୂପାନ୍ତରଣ ସ୍କୁଲକୁ କ'ଣ କୁହାଯାଏ? ସ୍ମାର୍ଟ ସ୍କୁଲ, ନାଇଁ କି? ସ୍ମାର୍ଟ ସ୍କୁଲ ମାନେ କ'ଣ? ଆପଣମାନେ ସମସ୍ତେ ଖଣ୍ଡେ ଖଣ୍ଡେ ସ୍ମାର୍ଟ ମୋବାଇଲ ଧରିଥିବେ, ଧରିଛନ୍ତି ନା ସ୍ମାର୍ଟ ମୋବାଇଲ? ସେଇଭଳି ଭାବରେ ଆମ ଏ ବିଦ୍ୟାଳୟ ମଧ୍ୟ ସ୍ମାର୍ଟ ସ୍କୁଲ ହେବା କଥା। ସ୍ମାର୍ଟ ସ୍କୁଲ ମାନେ କ'ଣ? ସ୍ମାର୍ଟ ବୋର୍ଡ, ଆଉ ବ୍ଲାକ୍ ବୋର୍ଡ ଆଉ ନାହିଁ, ରହିବା କଥା ନୁହଁ। ସ୍ମାର୍ଟ ବୋର୍ଡ ହେବ, ଇ କ୍ଲାସ୍ ହେବ, ଇ ଲାଇବ୍ରେରୀ ହେବ, ଆପଣଙ୍କର ଏଠି ବଗିଚା ହେବ, ଖେଳ ପଡ଼ିଆ ହେବ, ପିଲାମାନେ ସ୍ମାର୍ଟ ହେବେ, ଶିକ୍ଷକମାନେ ବି ସ୍ମାର୍ଟ ହେବେ। ଅର୍ଥାତ୍ ପ୍ରଶିକ୍ଷଣ ମାନବ ସମ୍ବଳର ଆବଶ୍ୟକତା ପଡ଼ୁଛି, ତାର ଭିତ୍ତିଭୂମି ହେଇଥିବ। ଆଜି ହଷ୍ଟେଲ ଭଲ ନାହିଁ ବୋଲି କହୁଛନ୍ତି, 80 ଜଣ ପିଲା ଅଛନ୍ତି। ଆମେ ପୁରୁଣା ଯେତେବେଳେ ଥିଲୁ ସେଇ ସ୍କୁଲରେ ଥାନା ପାଖରେ, ସେଠି ଆମକୁ ଯାହା ଜାଗା ଦିଆଯାଇଥିଲା, ସେଠି ଗୋଟେ ହଷ୍ଟେଲ ଥିଲା, ସେଠି ମଧ୍ୟ ଗୋଟେ ଟାଇଲ ଘର ଥିଲା ହଷ୍ଟେଲଟା। ଏଠି ଅଛି ଆଜବେଷ୍ଟସ, ଆଜବେଷ୍ଟସ ସେଠି ଅଛି। ତେଣୁକରି ଏ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏବଂ ଗୋଟିଏ ପଟେ ରୂପାନ୍ତରଣ ସ୍କୁଲ ଗତ ସରକାର କଲେ, ଏବଂ ଯେଉଁ ପିଲାମାନେ ଆମ ପ୍ରାଥମିକ ବିଦ୍ୟାଳୟରେ ରହିଲେ ସେ ପିଲାମାନେ 5T ସ୍କୁଲକୁ ଅର୍ଥାତ ସ୍ମାର୍ଟ ସ୍କୁଲକୁ ଯିବା ପାଇଁ ହେଲେ ପ୍ରାଥମିକ ସ୍ତରରୁ ମଧ୍ୟ ସେ ପିଲାମାନେ ସ୍ମାର୍ଟ ହେଇଥିବା କଥା କି ନୁହଁ? ଯଦି ଆମ ପିଲାମାନେ ସ୍ମାର୍ଟ ହେବେ ନାହିଁ, ପ୍ରାଥମିକ ବିଦ୍ୟାଳୟରେ ଯଦି ସେମାନେ ଭଲ ପାଠପଢ଼ା ନଥିବ, ଶିକ୍ଷକ ନଥିବେ, ବିଲ୍ଡିଂ ନଥିବେ, ଜଣେ ଶିକ୍ଷକ ଥିବେ, ଗୋଟେ ଗୋଟେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବେ। ମୁଁ ତ ଜାଣିଛି ଜଣେ ବି ଶିକ୍ଷକ ନଥିବା ବି ଆମର ପ୍ରାଥମିକ ବିଦ୍ୟାଳୟ ଅଛି। ଆପଣ ୟା ଭିତରେ ଭାବୁଥିବେ ସେଟା କେମିତି ହେବ, ଜଣେ ଶିକ୍ଷକ ନଥିବା ବିଦ୍ୟାଳୟ ମାନେ ସ୍କୁଲ ବନ୍ଦ, କିନ୍ତୁ ବିଦ୍ୟାଳୟ ଚାଲୁଛି ଆଉ ଜଣେ ବି ଶିକ୍ଷକ ନାହାନ୍ତି। ଏ କଥା ବୋଧ ହୁଏ ମନ୍ତ୍ରୀ ମହାଶୟ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ମୁଁ ଯଦି ବୁଝେଇଦେଲେ ମାନ୍ୟ ମନ୍ତ୍ରୀ ମହାଶୟ ବୁଝିଯିବେ। ଅର୍ଥାତ୍ ଜଣେ ବି ଶିକ୍ଷକ ନଥିବା ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟ ଅଛି। କ'ଣ ହେଇଛି ସେଠି ନା ସେଠି ଜଣେ ଶିକ୍ଷା ସହାୟକରେ ସେ ବିଦ୍ୟାଳୟଟି ଚାଲିଛି। ଆଉ କ'ଣ ଶିକ୍ଷା ସହାୟକ ଜଣେ ଶିକ୍ଷକ କି ନୁହନ୍ତି? ଶିକ୍ଷା ସହାୟକ, ଶିକ୍ଷା ପାଇଁ ସେ ସହାୟକ ହିସାବରେ ସେ ସରକାର ତାଙ୍କୁ ନିଯୁକ୍ତି କରିଛନ୍ତି ଏ ଶିକ୍ଷା ବିଭାଗରେ। କିଏ ଡ୍ରପ୍ ଆଉଟ୍ ହେଇଯାଉଛି ତାକୁ ନେଇକି ଆସିବା ସ୍କୁଲକୁ, ସ୍କୁଲରେ ଆପଣଙ୍କର ମିଡ୍ ଡେ ମିଲ୍ ଠିକ୍ ହେଲା କି ନାହିଁ, ଅଣ୍ଡା ରୋଷେଇ ହେଲା କି ନାହିଁ।
ଆମ ପିଲାମାନେ ସବୁ ଖାଇବା ପାଇଁ ତାଙ୍କର ଖାଦ୍ୟ ପ୍ରସ୍ତୁତି ହେଲା କି ନାହିଁ, ପନିପରିବା କୋଉଠୁ ଆସିବ, ଏସବୁ ଦେଖିବା ତାଙ୍କର କାମ। କିନ୍ତୁ ଶିକ୍ଷକ ତ ନାହାନ୍ତି, କ'ଣ କରାଯିବ? ମୁଁ ପାଟି କରିଥିଲି ଗତ ଥର ବିଧାନସଭାରେ, ସରକାର ପାଖରେ କ୍ୱେଶ୍ଚନ କରିଥିଲି, ଦାବି କରିଥିଲି। ଆଉ ଯେତେବେଳେ ମୁଁ ଆସିକରି ବିଧାନସଭା ସରିଲା ପରେ ଡିଓ ପାଖରେ ଆସିକି ଦିନେ ମୁଁ ପହଞ୍ଚିଲି, ମୋର କାମ ଗୋଟେ ଥିଲା ବୋଲି। ସେତେବେଳେ ଡିଓ ମହାଶୟ କହୁଛନ୍ତି, ନା ଆଜ୍ଞା, ଆପଣ ତ ବିଧାନସଭାରେ କ'ଣ କ୍ୱେଶ୍ଚନ କରିଥିଲେ ବୋଲି ଆମକୁ ବହୁତ ପାଟି କରୁଛନ୍ତି ସାର୍ ମାନେ, ଆଉ ତୁରନ୍ତ କେମିତି ଅନ୍ତତଃ ଗୋଟିଏ ବିଦ୍ୟାଳୟରେ ଦୁଇଟି ଶିକ୍ଷକ ଦେବା ପାଇଁ ଗୋଟେ ଅର୍ଡର ଆସିଛି, କାହିଁକି ନା ମୋହନ ମାଝୀ ବିଧାନସଭାରେ କ୍ୱେଶ୍ଚନ କରିଥିଲେ ବୋଲି, ଆଉ ଆପଣ କ୍ୱେଶ୍ଚନ କରିଛନ୍ତି, ଆମେ ଆଜ୍ଞା ଶିକ୍ଷକ ନିଯୁକ୍ତିରେ ବର୍ତ୍ତମାନ ବ୍ୟସ୍ତ ଅଛୁ, ଏମିତି ମୋତେ କହିଲେ। ମୁଁ କହିଲି ଠିକ କଥା, ମୁଁ ବି କହିଥିଲି। ଆଶ୍ଚର୍ଯ୍ୟର କଥା, ଗୋଟିଏ ବିଦ୍ୟାଳୟରେ ସର୍ବନିମ୍ନ 2 ଜଣ ଶିକ୍ଷକ ରହିବାର ଆବଶ୍ୟକତା ଅଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆଉ ଆଜି ନୂଆ ସରକାର ଆସିଲା ପରେ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଗତ ମାସ 12 ତାରିଖ, ଅକ୍ଟୋବର ମାସରେ, ନଭେମ୍ବରରେ, ସେପ୍ଟେମ୍ବର 5 ତାରିଖରେ ଆମ ସରକାର ଆମେ ନିଷ୍ପତ୍ତି ନେଲୁ, ଏକାଥରକେ କଳିଙ୍ଗ ଷ୍ଟାଡିୟମରେ ଯେଉଁ ସରକାରୀ ଶିକ୍ଷକ ପଦବୀ ପ୍ରାଥମିକ ସ୍ତରରେ ଖାଲି ପଡ଼ିଛି ତାକୁ ପୂରଣ କରିବା ପାଇଁ ଯାଇ ଏକାଥରକେ କେତେ ମନ୍ତ୍ରୀ ମହାଶୟ 16,009 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଲୁ। କଳିଙ୍ଗ ଷ୍ଟାଡିୟମରେ ପୁରା ଆପଣଙ୍କର ଭରପୁର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଆମେ ପ୍ରଦାନ କଲୁ। ଏବଂ ଏବେ ପ୍ରତି ଜିଲ୍ଲାକୁ, ଆମ ଜିଲ୍ଲା କେତେ ଆସିଛନ୍ତି ଆମର ଡିଓ ମହାଶୟ କହିବେ, ମନ୍ତ୍ରୀ ମହାଶୟ ମନେ ଅଛି କି ନାହିଁ, ପାଖାପାଖି ଏଠି ଲାଗୁଛି ମୋତେ 600-700 ଶିକ୍ଷକ ଆସିଥିବେ। ତ ସେଇମାନଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟାକରଣ ଏବେ ଆରମ୍ଭ ହେଲା। ତାହେଲେ ଗତ 24 ବର୍ଷ ଧରିକିରି କ'ଣ ଚାଲିଥିଲା? 24 ବର୍ଷ ଧରିକିରି କେବଳ ନିର୍ବାଚନ ସମୟ ପାଖେଇ ଆସିଲା ବୋଲି ରୂପାନ୍ତରଣ ସ୍କୁଲରେ ହେଇଗଲା, ଭଙ୍ଗା କାନ୍ଥରେ ରଙ୍ଗ ଦେଲେ ହେଇଯିବ, ଏ କଥା ତ ହେବ ନୁହେଁ। ତେଣୁ ବାସ୍ତବିକ ଯଦି ଆମେ 5ଟି ସ୍କୁଲ କରିଛନ୍ତି, ଯଦି ଆମେ ରୂପାନ୍ତରଣ କରୁଛନ୍ତି, ତାହେଲେ ସ୍ମାର୍ଟ ସ୍କୁଲ କରୁଛନ୍ତି, ତାହେଲେ ତାହାର ଫିଡର ସ୍କୁଲ କିଏ? ତାର ଫିଡର ସ୍କୁଲ କିଏ? ଯିଏ ସ୍ମାର୍ଟ ସ୍କୁଲକୁ ଛାତ୍ର ପଠେଇବ ପ୍ରାଥମିକ ସ୍ତରରୁ, ସେ ବିଦ୍ୟାଳୟର ସ୍ଥିତି କ'ଣ ଅଛି? ଏ କଥା ସରକାର ଅନୁଧ୍ୟାନ କରିବାର ଆବଶ୍ୟକତା ନଥିଲା। ସେଇ ପିଲାମାନେ ଯେତେବେଳେ ସ୍ମାର୍ଟ ସ୍କୁଲକୁ ଯାଉଛନ୍ତି, ସ୍ମାର୍ଟ ବ୍ଲାକବୋର୍ଡରେ ପାଠ ପଢ଼ିପାରିବେ, ଲେଖିପାରିବେ? କଷ୍ଟ ହବ। ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆଉ ଶ୍ରୁତ ଲିଖନ, ଇଏ ପିଲାମାନେ ଜାଣିନାହାନ୍ତି, ସେମାନେ ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ, ତାହେଲେ ସେମାନେ ଛୁଟି ହେବେ ନାହିଁ, ରେଜଲ୍ଟ କ'ଣ ହବ? ଇଏ ହେଉଛି ବାସ୍ତବ ଚିତ୍ର। ଆଉ ମୁଁ ଚିତ୍କାର କରୁଥିଲି ବିଧାନସଭାରେ, ମୁଁ ଦାବି କରୁଥିଲି। ମାନ୍ୟବର ଶିକ୍ଷାମନ୍ତ୍ରୀ ସେତେବେଳେ ବିଧାୟକ ଥିଲେ, ଆଉ ଯେତେବେଳେ ମୁଁ ବିଧାନସଭାରେ ହଲଚଲ କରୁଥିଲି ସେ ମୋତେ ସାଙ୍ଗ ଦେଉଥିଲେ, ଆମେ ବିଧାନସଭାକୁ ମଝିରେ ମଝିରେ ଅଚଳ କରିଦେଉଥିଲୁ। ଇଏ ସତ୍ୟ କଥା। ଆଉ ସୌଭାଗ୍ୟକ୍ରମେ ଆଜି ଆମକୁ ଦାୟିତ୍ୱ ମିଳିଛି, ମୁଁ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଆମର ନିତ୍ୟାନନ୍ଦ ଗୌଡ଼ ମହାଶୟ ସେଇ ଶିକ୍ଷା ବିଭାଗର ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ। ଆମର ଦାୟିତ୍ୱ ଆଜି ଅଛି। ଆଉ ସେଇଥିପାଇଁ ଆମେ ଆସିବା ମାତ୍ରେ ପ୍ରଥମେ ଖାଲି ପଡ଼ିଥିବା ଶିକ୍ଷକକୁ ପୂରଣ କରିବା, ସ୍କୁଲର ଭିତ୍ତିଭୂମିକୁ ନିର୍ମାଣ କରିବା ଏବଂ ତାହା ସହିତ ମଧ୍ୟ କିଭଳି ଭାବରେ ଗୋଟିଏ ଗୋଟିଏ ପଞ୍ଚାୟତରେ ଅନ୍ତତଃ ଗୋଟିଏ ଫିଡର ସ୍କୁଲ ହିସାବରେ ଗୋଟିଏ ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଗୋଟିଏ ପଞ୍ଚାୟତରେ ପ୍ରତିଷ୍ଠା ହେବ, ଆଉ ସିଏ ହେବ ଫିଡର ସ୍କୁଲ, ହାଇସ୍କୁଲର, ସ୍ମାର୍ଟ ସ୍କୁଲର, ରୂପାନ୍ତରଣ ସ୍କୁଲର। ତେବେ ଯାଇକରି ଆମେ ଶିକ୍ଷାର ବ୍ୟାପକ ଭାବରେ ପିଲାମାନଙ୍କର ଭବିଷ୍ୟତକୁ ନେଇକରି ଆଗକୁ ଯାଇପାରିବା।